ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଅନୁଗୁଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ପରିବା ବୋଝେଇ ପିକଅପ୍ ଭ୍ୟାନ୍ ୱିଙ୍ଗର ମୁହାଁମୁହିଁ ଧକ୍କା, 4 ମୃତ, 10 ଆହତ। ନବରଙ୍ଗପୁରରେ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ, ଡ୍ରାଇଭର, ପ୍ରସୂତି ଆଶାଦିଦି ଗୁରୁତର, ମେଡିକାଲରେ ଭର୍ତ୍ତି। ନବରଙ୍ଗପୁରରେ ଅବସରପ୍ରାପ୍ତ ଏସ୍ଆଇଙ୍କ ଆତ୍ମହତ୍ୟା, ଆଇବି ପରିସରରୁ ଝୁଲନ୍ତା ମୃତଦେହ ଉଦ୍ଧାର, କାରଣ ଅସ୍ପଷ୍ଟ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଦାବି, ଦିଲ୍ଲୀ ରାମଲୀଳା ମଇଦାନରେ ବିଶାଳ ଧର୍ମସଭା। ସେପଟେ ଭୁବନେଶ୍ୱରରେ ମଧ୍ୟ ହିନ୍ଦୁ ସମ୍ମିଳନୀ। ବିଶ୍ୱ ସୁନ୍ଦରୀ ହେଲେ ମେକ୍ସିକୋର ଭେନେସା ପୋନ୍ସେ, ମୁକୁଟ ପିନ୍ଧାଇଲେ ମାନୁଷୀ ଛିଲର। ଟପ୍ 10ରେ ବି ଆସିପାରିଲେ ନାହିଁ ଭାରତୀୟ ସୁନ୍ଦରୀ। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଅନୁଗୁଳ ଜିଲ୍ଲା ଜରପଡ଼ା ଅନ୍ତର୍ଗତ କତଡ଼ା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 4 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ଆହତମାନଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେଠାରୁ 3 ଜଣଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ବାଟରେ ଜଣଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ସେମାନେ ବଲାଙ୍ଗୀର ହରିଶଙ୍କର, ନୃସିଂହନାଥ ସହିତ କୋରାପୁଟର ଗୁପ୍ତେଶ୍ୱର ଆଦି ପର୍ଯ୍ୟଟକ ସ୍ଥଳୀ ବୁଲାବୁଲି କରି ବଲସିଆ ଅଭିମୁଖେ ଫେରୁଥିବା ସମୟରେ ୱିଙ୍ଗରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପ୍ରଥମେ ଏକ ଟ୍ରକ୍ ସହିତ ଓ ତାପରେ ଏକ ପରିବା ବୋଝେଇ ଭ୍ୟାନ୍ ସହିତ ଧକ୍କା ହୋଇଥିଲା। ମୃତକମାନେ ହେଲେ ଧରଣୀ ପ୍ରଧାନ, ଅରୁଣ ସାହୁ, ଶିବରାମ ସାହୁ ଓ ବିନୋଦ ସାହୁ। ଆସିବା ପରବର୍ତ୍ତୀ ଖବରକୁ। ଜଣେ ପ୍ରସୂତିଙ୍କୁ ନେଇ ଡାକ୍ତରଖାନା ଯାଉଥିବା ଏକ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ପ୍ରସୂତିଙ୍କ ସହିତ ଆଶାକର୍ମୀ ଓ ଆମ୍ବୁଲାନ୍ସ ଡ୍ରାଇଭର ଆହତ ହୋଇଛନ୍ତି। ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା ଗବାଗୁଡ଼ା ନିକଟରେ। ଝରିଗାଁ ବ୍ଲକ ଚଚା ଗାଁର ଜଣେ ପ୍ରସୂତିଙ୍କୁ ନେଇ 108 ଆମ୍ବୁଲାନ୍ସ ଡାକ୍ତରଖାନା ଯାଉଥିଲା। ତେବେ ଗବାଗୁଡ଼ା ନିକଟରେ ଏକ ବୁଲାଣିରେ ଆମ୍ବୁଲାନ୍ସ ଭାରସାମ୍ୟ ହରାଇବାରୁ ଦୁର୍ଘଟଣା ହୋଇଥିଲା। ଆମ୍ବୁଲାନ୍ସଟି ଏକ କଲଭର୍ଟର ସାଇଡ୍ ୱାଲ୍ ଉପରେ ଚଢ଼ି ଯାଇଥିଲା। ଆହତ ପ୍ରସୂତି, ଆମ୍ବୁଲାନ୍ସ ଡ୍ରାଇଭର ଓ ଆଶାକର୍ମୀଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଅବସ୍ଥା ଗୁରୁତର ଥିବାରୁ ଆଶାକର୍ମୀ ଓ ପ୍ରସୂତିଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଡ୍ରାଇଭରଙ୍କ କଣ୍ଡିସନ୍ ତ ଭଲ ଥିଲା, ଟିକେ ଅଳ୍ପ ଆଘାତ ଆସିଥିଲା। ଆଉ ତାଙ୍କ ସହିତ ଯିଏ ଆଶା ଥିଲେ, ପେସେଣ୍ଟକୁ ଧରିକି ଆସିଥିଲେ, ଡେଲିଭରି ପେସେଣ୍ଟକୁ, ତାଙ୍କ ହେଡ଼୍ ଇଞ୍ଜୁରି ଟିକେ ହେଇଥିଲା, ତାଙ୍କୁ ଷ୍ଟିଚ୍ ପଡ଼ିଲା। ଯେହେତୁ ଡେଲିଭରି ପେସେଣ୍ଟଙ୍କ କେସ୍ ଟିକେ ଭଲ ନଥିଲା, ଆନିମିକ୍ ଥିଲେ, ତାଙ୍କୁ ରେଫର୍ କରାହେଇଛି ନବରଙ୍ଗପୁର ଡିଏଚ୍ଏଚ୍କୁ। ସେଥିପାଇଁ ଆମର ଧଡ଼ରା ଗାଡ଼ି 108କୁ ଡକା ହେଇକି ତାଙ୍କୁ ପଠାହେଲା ସମସ୍ତଙ୍କୁ।
ମୁଁ ଆଜ୍ଞା ଉମରକୋଟରୁ ଗାଡ଼ି ଚଲାଉଛି। ଉମରକୋଟରୁ ମୁଣ୍ଡାପଦର ଯାଇଥିଲି। ମୁଣ୍ଡାପଦରରୁ ଡେଲିଭରି କେସ୍ ନେଇକି ଆସୁଥିଲି। ବାଟରେ ଏମିତି ଦୁର୍ଘଟଣା ହେଇଗଲା।
କେମିତି ହେଲା ଏଇଟା?
ଟର୍ଣ୍ଣିଂଟା ଥିଲା ଆଜ୍ଞା, ଗାଡ଼ି ରାଇଟ୍ ଲେଫ୍ଟ ସାଇଡ଼୍କୁ ଟିକେ ଝିକି ଦେଲା ତ ଆଉ ଜାଣି ବି ହେଲା ନାହିଁ କ'ଣ ହେଲା। ମୁଇଁ ମଧ୍ୟ ସେ ଜାଗାରେ ଆମର ଆଖି ଅନ୍ଧାର ହେଇଗଲା, ଯାଇକିରି କଲଭର୍ଟରେ ବାଜିଗଲା।
ତ ଇଏ ଆକ୍ସିଡେଣ୍ଟରେ କାହାର ଅସୁବିଧା ହେଲା? କାହାର କାହାର ଅସୁବିଧା ହେଲା?
ନାଇଁ ଆଜ୍ଞା, ମାନେ ଆଶା ଦିଦି ଟିକେ ତାଙ୍କୁ ମାଡ଼ ହେଇଛି ମୁଣ୍ଡରେ ଟିକେ। ଆଉ ତ ସେମିତି କିଛି ପେସେଣ୍ଟମାନଙ୍କୁ ସେତେ ଇଏ ହେଇନାହିଁ। ମୋତେ ଟିକେ ଚେଷ୍ଟ ପେନ୍ ହେଉଛି ବେଶୀ, ଚେଷ୍ଟକୁ ମାଡ଼ ହେଇଛି, ହାତ ଟିକେ ମାଡ଼ ହେଇଛି।
କୋଉ ଗାଁ ଯାଇଥିଲ? କୋଉ ପେସେଣ୍ଟ ଆଣୁଥିଲେ?
ଆଜ୍ଞା, ମୁଣ୍ଡାପଦର ଯାଇଥିଲି ଆଉ ଡେଲିଭରି ପେସେଣ୍ଟ ଆସିଥିଲା।
ତାଙ୍କ ନାଁଟା?
ଲକ୍ଷ୍ମୀ ଜାନି।
ନବରଙ୍ଗପୁରରେ ଅଭାବନୀୟ ଘଟଣା। ନବରଙ୍ଗପୁରର ଜଣେ ଅବସରପ୍ରାପ୍ତ ସବ୍ ଇନ୍ସପେକ୍ଟର ଗୋଟିଏ ଗଛରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଛନ୍ତି। ମୃତ ଏସ୍ଆଇ ହେଉଛନ୍ତି ପ୍ରେମଚନ୍ଦ୍ର ବାଗ। ସେ ସେନାପତି ସାହିର ବାସିନ୍ଦା ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ନବରଙ୍ଗପୁର ସହରର ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସର ମଧ୍ୟରେ ପାଚେରୀକୁ ଲାଗିଥିବା ଏକ ଗଛରେ ଦଉଡ଼ି ଦେଇ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଆତ୍ମହତ୍ୟାର କାରଣ ସ୍ପଷ୍ଟ ହୋଇନାହିଁ। ମୃତ ପ୍ରେମଙ୍କର 3 ଜଣ ପୁଅ ଝିଅ ଅଛନ୍ତି। ନବରଙ୍ଗପୁର ଥାନା ପୋଲିସ ଶବ ଉଦ୍ଧାର କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ମକୁଆ କାଟଣୀ ପଞ୍ଚାୟତ ଅନ୍ତର୍ଗତ ତରାଜଙ୍ଗ ଗ୍ରାମ ପ୍ରାଥମିକ ବିଦ୍ୟାଳୟର ନାମ ପରିବର୍ତ୍ତନକୁ ନେଇ ବିଦ୍ୟାଳୟ ଫାଟକରେ ତାଲା ପକାଇଛନ୍ତି ଅଭିଭାବକ। 1911 ମସିହାରେ ସ୍ଥାପିତ ଏହି ବିଦ୍ୟାଳୟ ନାମ ବଦଳାଇ ଦିଆଯାଇଥିବା ବେଳେ ଏହାକୁ ନେଇ ଏବେ ଗ୍ରାମରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଗତ କିଛି ଦିନ ତଳେ ତରାଜଙ୍ଗ ଓ ମକୁଆ କାଟଣୀ ଉପରା ବିଦ୍ୟାଳୟକୁ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଏକତ୍ର କରିବା ପାଇଁ ଥିବା ପ୍ରସ୍ତାବକୁ ତରାଜଙ୍ଗର ଅଭିଭାବକମାନେ ତୀବ୍ର ବିରୋଧ କରିବା ସହ ରେଜଲ୍ୟୁସନରେ ଦସ୍ତଖତ କରିନଥିଲେ। ଫଳରେ ଗତ ଡିସେମ୍ବର 4 ତାରିଖ ଦିନ ଉଭୟ ବିଦ୍ୟାଳୟର ଅଭିଭାବକ ଉପସ୍ଥିତ ରହି ଏମ୍ଏସ୍ସି ଗଠନ କରିବା ପାଇଁ ନୋଟିସ୍ ଦିଆଯାଇଥିଲା। ଏହାକୁ ଭିତ୍ତି କରି ଗତକାଲି ତରାଜଙ୍ଗ ଗ୍ରାମବାସୀ ଓ ବିଦ୍ୟାଳୟ ଅଭିଭାବକ ବିଦ୍ୟାଳୟ ଫାଟକରେ ତାଲା ପକାଇଥିଲେ। ଏହା ସ୍ଥାୟୀ ପ୍ରତିକାର ନ ହେବା ପର୍ଯ୍ୟନ୍ତ ବିଦ୍ୟାଳୟରେ ତାଲା ଝୁଲି ରହିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ମୁଁ ଏ ସ୍କୁଲର ଚେୟାରମ୍ୟାନ୍। ମୁଁ ଚେୟାରମ୍ୟାନ୍ ଥିଲେ ମଧ୍ୟ ଏ ବର୍ତ୍ତମାନ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁଯାୟୀ ତରାଜଙ୍ଗ ଉପରା ସ୍କୁଲଟି 1911 ମସିହାରେ ଏଠି ସ୍ଥାପିତ ହୋଇଥିଲେ ମଧ୍ୟ ଆଜି ଆମେ ନ ଜାଣିକିରି ଏସବୁ ଜିନିଷ ବର୍ତ୍ତମାନ ସରକାରୀଙ୍କର ଗାଇଡ଼ଲାଇନରେ ମକୁଆକାଟେଣି ୟୁପି ସ୍କୁଲ ସହିତ ସେମାନେ ମିଶାଇ ଦେବାକୁ ଚାହିଁଛନ୍ତି। ଏବଂ ଆମେ ବର୍ତ୍ତମାନ ଜାଣିଲୁ, ଆମ ପାଖକୁ ନୋଟିସ୍ ଗଲା ଯେତେବେଳେ ଯେ ମକୁଆକାଟେଣି ଉଚ୍ଚ ପ୍ରାଥମିକ ସହିତ ତରାଜଙ୍ଗ ସ୍କୁଲ ମିଶି ଯାଇଛି ଏବଂ ଆମର କୌଣସି ରେକର୍ଡ଼ଭୁକ୍ତ ନାହିଁ। ଆମର ଗୋଟେ ତରାଜଙ୍ଗ ମଧ୍ୟ ରେଭିନ୍ୟୁ ଭିଲେଜ ଥିଲେ ମଧ୍ୟ ସରକାରୀ ପ୍ରାପ୍ତ ସ୍କୁଲଟି ଇଏ ବହୁତ ଦିନର 107 ବର୍ଷ ହୋଇଥିଲେ ମଧ୍ୟ ଆଜି ତାକୁ ଏମାନଙ୍କ କିଛି ଶିକ୍ଷକ ଏବଂ ଆମର ଉପରସ୍ଥ କର୍ମଚାରୀ ଚଞ୍ଚକତା କରି ଆକୁ ବର୍ତ୍ତମାନ ମକୁଆକାଟେଣି ୟୁପି ସ୍କୁଲ ସହିତ ମିଶାଇ ଦେବାକୁ ବସିଛନ୍ତି।
ଆପଣ କ'ଣ କହିବେ, ଆଜି ଯେଉଁ ତାଲା ପକେଇଛନ୍ତି ସ୍କୁଲରେ?
ମୁଁ ତରାଜଙ୍ଗର ଜଣେ ସଭ୍ୟା। ଆଉ ଏଇ ସ୍କୁଲ ମଧ୍ୟ 1911 ମସିହାରେ ଅବସ୍ଥିତ ହେଇଛି। ଆମେ ଜାଣିନୁ, କିନ୍ତୁ ଦେଖାରୁ ଦେଖିକିରି ଯାହା ଜାଣୁଛୁ, 107 ବର୍ଷର ସ୍କୁଲ ଏବେ ସାର୍ମାନେ ଜାଲ କରିକିରି ସେ ମକୁଆକାଟେଣି ସ୍କୁଲ ବୋଲି ପରିଚାଳିତ କରିବେ ବୋଲି ବସିଛନ୍ତି।
1911 ମସିହାରୁ ତରାଜଙ୍ଗରେ ଉପରା ସ୍କୁଲଟି ପରିଚାଳିତ ହେଉଅଛି। ବର୍ତ୍ତମାନ ଆମେ ଯାହା ଶୁଣିଲୁ, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, 1 କିଲୋମିଟର ଭିତରେ ସେ ମିଶିବା ପାଇଁ ମିଶ୍ରଣ କରିବାକୁ ଚାହୁଁଛନ୍ତି, ଯେଉଁଟାକି ଆମ କମିଟିର, ଆମ ଗାଁର ଯେଉଁ ସ୍କୁଲ ଚେୟାରମ୍ୟାନ୍ ପ୍ଲସ୍ ଅଭିଭାବକ କମିଟି ଆଙ୍କୁ ନ ଜଣେଇ ଆଙ୍କ ଅଗୋଚରରେ ସେ ମିଶ୍ରଣ ଭାବେ ମକୁଆକାଟେଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସହିତ ମିଶ୍ରଣ କରିଛନ୍ତି, ଯାହାଦ୍ୱାରା କି ଆମ ଗାଁ ଏତେ ଦିନରେ ସ୍କୁଲଟି ବିଲୋପ ହୋଇଅଛି।
ଜଗତସିଂହପୁର ଜିଲ୍ଲା ବାଲିକୁଦା ସରସ୍ୱତୀ ଶିଶୁ ମନ୍ଦିର ରଜତ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜଗତସିଂହପୁର ସାଂସଦ ଡକ୍ଟର କୁଳମଣି ସାମଲ, ଏରସମା ବାଲିକୁଦା ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ଓଡ଼ିଶା ଶିକ୍ଷା ବିକାଶ ସମିତି ସମ୍ପାଦକ ଲକ୍ଷ୍ମୀକାନ୍ତ ମହାରଣା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶିଶୁ ହସିଲେ ଦୁନିଆ ହସିବ ଏବଂ ଭାରତର ଭାଗ୍ୟ ଏହି ଶ୍ରେଣୀଗୃହରେ ହିଁ ନିର୍ଦ୍ଧାରଣ ହୋଇଥାଏ ବୋଲି ରାଜ୍ୟପାଳ ଗଣେଶୀ ଲାଲ କହିଛନ୍ତି। ଏଥିସହିତ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ରାମେଶ୍ୱର ଖେଳପଡ଼ିଆଠାରେ ଗତକାଲି ବ୍ଲକ ସ୍ତରୀୟ କ୍ରିକେଟ ଖେଳ ଅନୁଷ୍ଠିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ରାମେଶ୍ୱର 5 ୱିକେଟ୍ରେ ଟାଙ୍କଳକୁ ପରାସ୍ତ କରିଛି। ଏହି ଖେଳକୁ ବ୍ଲକ ୟୁଥ୍ କୋଅର୍ଡିନେଟର ସୁରାଜ ମହାନ୍ତି ସଂଯୋଜନା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର କୁମାର ସାହୁ ଯୋଗ ଦେଇଥିଲେ। ଟାଙ୍ଗୀ ବ୍ଲକ ଅଧ୍ୟକ୍ଷ ବିଜୟ କୁମାର ଜେନା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଭାରତର ସଂସ୍କୃତି ଯେଉଁଠାରୁ ଆରମ୍ଭ ହୋଇଥିଲା, ଯାହାକୁ ପରିଧାନ କରି ନିଜକୁ ଭାରତୀୟ ବୋଲି ସାରା ବିଶ୍ୱରେ ପରିଚିତ କରିହେଉଥିଲା, ସେହି ଖଦି ଶିଳ୍ପ ଏବେ ଅବକ୍ଷୟମୁଖୀ। ଏହାର ମୁଖ୍ୟ କାରଣ ହେଉଛି ପାଶ୍ଚାତ୍ୟ ପୋଷାକକୁ ପ୍ରାଧାନ୍ୟ ଦେବା। ଭୁବନେଶ୍ୱରର ଖାରବେଳ ନଗରରେ ପଡ଼ିଛି ଖଦି ହାଟ। ଦୋକାନମାନଙ୍କରେ ଲାଗିଛି ଭଳିକି ଭଳି ଖଦି ସାମଗ୍ରୀର ସମ୍ଭାର। ସାର୍ଟ ହେଉ କି ଶାଢ଼ୀ, ଗାମୁଛା ହେଉ କି ପାଦପୋଛା, ପ୍ରତିଟି ଜିନିଷ ହେଉଛି ଖଦି। ଦିନକୁ ଦିନ ଖଦି ସାମଗ୍ରୀର ଚାହିଦା ବଢୁଛି। ଲୋକ ଖଦିକୁ ନିଜ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଛନ୍ତି। ତେଣୁ ଏହି ହାଟରେ ପ୍ରତିଦିନ ଲାଗୁଛି ଗ୍ରାହକଙ୍କ ଭିଡ଼।
ଖଦି ଗୋଟେ ମାନେ ଏତେ ଭଲ ଜିନିଷ, ଯେଉଁଟାକି କମ୍ଫର୍ଟେବଲ୍ ପିନ୍ଧିବା ପାଇଁ, ସ୍ମୁଥ୍ ବି ରହେ। ଖରା ଏଠି ତ ମ୍ୟାକ୍ସିମମ୍ ଟାଇମ୍ ଖରା, ଖରାରେ ପିନ୍ଧିବା ପାଇଁ କମ୍ଫର୍ଟେବଲ୍। ଖଦି ଯେହେତୁ ଯଦିଓ ବହୁତ ଓଲ୍ଡ, କିନ୍ତୁ ତାର ଡିଗ୍ନିଟି ବହୁତ ଅଲଗା। ପିନ୍ଧିଲେ ଗୋଟେ ମାନେ ତାର ଡିଗ୍ନିଟି ଅଲଗା ଭାବରେ ଲୋକଙ୍କୁ ଦେଖାଯାଏ। ଆଉ କମ୍ଫର୍ଟେବଲ୍ ତ ନିଶ୍ଚୟ, ଆଉ ଇଏ ଟେକ୍ସଚର୍ ୱାଇଜ୍ ବହୁତ ବେଟର୍ ଏବଂ ପିନ୍ଧିଲା ପରେ ତାଙ୍କର ତାର ପ୍ରାୟୋରିଟି କ'ଣ, ତାର କମ୍ଫର୍ଟେବିଲିଟି କ'ଣ, ସେ ବିଷୟରେ ତାଙ୍କର ନଲେଜ ରହିବ ଯେମିତି।
ଏହି ଖଦି ହାଟରେ ବିଭିନ୍ନ ରଙ୍ଗର ଶାଢ଼ୀ ସହିତ ପୁରୁଷମାନଙ୍କ ଧୋତି, ପାଇଜାମା, ଗାମୁଛା, ପିଲାମାନଙ୍କଠାରୁ ବଡ଼ ପର୍ଯ୍ୟନ୍ତ ପୋଷାକର ବିକ୍ରିବଟା ହେଉଛି। ତା ସହ ବୁଣାକାରମାନେ ଏଇଠାରେ ବସି ତିଆରି କରୁଛନ୍ତି ବିଭିନ୍ନ ଡିଜାଇନର ପୋଷାକ।
କେତେ ବର୍ଷ ଧରି ଏ ଗୁଜୁରାଣ କରୁଛନ୍ତି?
15 ବର୍ଷ ଧରି ଗୁଜୁରାଣ କଲେଣି।
ଆଚ୍ଛା, ଆପଣ ଏଇ ଯୋଉ କରୁଛନ୍ତି ଖଦି, ତ ଏଥିରେ ଆପଣଙ୍କୁ କେମିତି ଲାଭ କେମିତି ରହୁଛି? ସତରେ ପରିବାର ପ୍ରତିପୋଷଣ ହେଇପାରୁଛି କି?
ନା, ପ୍ରତିପୋଷଣ ହେଇପାରୁନାହିଁ। ସେଥିଲାଗି ତ ଇଏ ବନ୍ଦ ହେଇ ଆସୁଛି। ଇଏ ପ୍ରାୟ ପଳେଇଲେଣି ଗାଁରୁ ଛାଡ଼ିକି, ବହୁତ ଲୋକ ବାହାରକୁ ବି ପଳାଉଛନ୍ତି।
ଜଣେ ବୁଣାକାର ହିସାବରେ କଣ କଣ କଲେ ଏହା ଆଗକୁ ବଢିପାରିବ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା। ୟାର ମାର୍କେଟିଂ ଭଲ କରିବା ଦରକାର, ଆଉ ୟାର ମଜୁରୀ ବି ବଢ଼େଇବା ଦରକାର।
ସରକାର ଆପଣଙ୍କୁ ଏଥିପାଇଁ କିଛି ସହାୟତା କରୁଛନ୍ତି କି?
ହଁ, କିଛି କରୁଛନ୍ତି, କିଛି କରୁନାହାନ୍ତି।
ଦିନକୁ କେତେ ଖଣ୍ଡ ଖଦି ବୁଣନ୍ତି ଆପଣ?
ଆଜ୍ଞା, 3 ଦିନରେ ଗୋଟାଏ ଶାଢ଼ୀ।
ଆଚ୍ଛା, କଣ କଣ ଭେରାଇଟି କରନ୍ତି?
କେବଳ ଶାଢ଼ୀ ବନାଉଛୁ ଆଉ।
କଣ ମେସେଜ ଦେବେ ଯେ ଏଇ ଖଦିକୁ ଲୋକ କାହିଁକି ପିନ୍ଧିବ? କଣ ବାର୍ତ୍ତା ରହିବ ଆପଣଙ୍କର?
ଖଦି ପିନ୍ଧିଲେ ଦେହର କୌଣସି ସ୍କିନ୍ ରୋଗ ଦେଖାଯିବ ନାହିଁ।
ବର୍ତ୍ତମାନ ସମୟରେ ଖଦିର ଚାହିଦା ବଢ଼ିଛି। ସରକାର ଏହାର ପ୍ରଚାର ପ୍ରସାର ପାଇଁ ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ ବୁଣାକାରକୁ କୌଣସି ପ୍ରୋତ୍ସାହନ ମିଳୁନାହିଁ ବୋଲି କୁହାଯାଉଛି।
ସରକାର ଆମକୁ କିଛି ସହାୟତା କରେନି। ସରକାର ଯେଉଁ ଦିଏ, ଆମର ଖଦି ବୋର୍ଡ଼ ଯେଉଁ ଦେଉଛି 10% ରିହାତି ଖଦି ବସ୍ତ୍ର ଉପରେ, ଆଉ ଖଦି କମିଶନ ଆମେ ଯାହା ଅଣ୍ଡରରେ ବର୍ତ୍ତମାନ ରେଜିଷ୍ଟର୍ଡ଼ ହେଇଛୁ, ସିଏ ଆମକୁ ଗୋଟେ ଦିଏ, ଗୋଟେ MDA 30% ଦିଏ।
କ'ଣ କଲେ ଲାଗିବ ଆପଣଙ୍କୁ ଯେ ଏଇ ବ୍ୟବସାୟଟା ଆଗକୁ ବଢ଼ିପାରିବ ବୋଲି କ'ଣ ମତ?
ଯଦି ସରକାର ପ୍ରୋତ୍ସାହନ ଦେବ ଏବଂ ଅଗ୍ରିମ କିଛି ପଇସା ପତ୍ର ଦିଅନ୍ତା, ତାହେଲେ ଯାହା ଯେମିତି ହୁଅନ୍ତା। ଏଇଟା 1999 ମସିହା ପୂର୍ବରୁ ବହୁତ ବଢ଼ିଆ ଚାଲୁଥିଲା। ଏଥିରେ ବହୁତ କର୍ମଚାରୀ ଥିଲେ ଏବଂ ସେମାନେ ତାଙ୍କର ପାରିଶ୍ରମିକ ଠିକ୍ ଭାବରେ ପାଉଥିଲେ, କଟାଳି ବୁଣାଳି ସବୁ ଠିକ୍ ଭାବରେ ପାଉଥିଲେ। ଏବେ ଯେଉଁଭଳି ପ୍ରକାର ପରିସ୍ଥିତି ହେଇଛି, ତାର ଯେଉଁ ମଜୁରୀ ସବୁ ଖଦି ୱିଭିଂର ଯେଉଁ ମଜୁରୀ ସବୁ ବହୁତ କମ୍ ଥିବାରୁ ବହୁତ ଯୁବଗୋଷ୍ଠୀମାନେ ବୁଣିବା ପରିବର୍ତ୍ତେ ସେମାନେ ସୁରାଟ, ବମ୍ବେ ଏବଂ ଅନ୍ୟାନ୍ୟ ଷ୍ଟେଟ୍କୁ ପଳେଇ ଯାଉଛନ୍ତି। ବିଭିନ୍ନ ପ୍ରକାର କମ୍ପାନୀରେ କାମ କରିକିରି ଅଧିକା ପଇସା ରୋଜଗାର କରୁଛନ୍ତି, ଯାହାକି ଏମାନେ ଏ ଯେଉଁ ଏଇ ବୁଣାଳିମାନଙ୍କୁ ଆମେ ଆଉ ପ୍ରୋତ୍ସାହନ ଦେଇପାରୁନୁ।
ଓଡ଼ିଶାର ବୁଣାକାରମାନେ ନିଜ ପେଟ ପୋଷିବା ପାଇଁ ଏହି ବୃତ୍ତିକୁ ଆପଣେଇଛନ୍ତି। ତେବେ ସରକାର ଅଧିକ ପ୍ରୋତ୍ସାହନ ଦେଲେ ଏହି ବୃତ୍ତି ଆଗକୁ ଯାଇପାରିବ ଆଉ ଖଦି ବିଶ୍ୱ ଦରବାରରେ ଅଧିକ ଲୋକପ୍ରିୟ ହୋଇପାରିବ। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର।
ଓଡ଼ିଶା ରାଜନୀତିରେ ମହିଳାଙ୍କ ସ୍ଥାନ କେଉଁଠି? ସତାର ସାମ୍ରାଜ୍ୟରେ କ'ଣ ଚାଲେ ନାରୀଙ୍କ ରାଜୁତି? ଶୂନ୍ୟରୁ ଶିଖର ପର୍ଯ୍ୟନ୍ତ ପହଞ୍ଚିବାରେ ଏମାନେ କେତେ ସିଦ୍ଧହସ୍ତ? ଘର ଚଳାଇବାରେ ଯଦି ମାହିର, ତେବେ ସରକାର କାହିଁକି ନୁହେଁ? ପୁରୁଷ ପ୍ରାଧାନ୍ୟ ପଲିଟିକ୍ସରେ ମହିଳା ନେତ୍ରୀ କେତେ ସଫଳ?
ବ୍ରେକ୍ ପରେ ସ୍ୱାଗତ। ଆଜି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ତୁରନ୍ତ ଆରମ୍ଭ କରିବା ଦାବିରେ ଦିଲ୍ଲୀରେ ଧର୍ମସଭା କରୁଛି ବିଶ୍ୱ ହିନ୍ଦୁ ପରିଷଦ। ରାମଲୀଳା ମଇଦାନରେ ଏଥିପାଇଁ ଆୟୋଜନ କରାଯାଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଧର୍ମସଭାରେ ଯୋଗ ଦେବା ପାଇଁ ଦେଶ ବିଦେଶରୁ ହଜାର ହଜାର ସାଧୁ ସନ୍ଥ ଦିଲ୍ଲୀରେ ଆସି ପହଞ୍ଚିଛନ୍ତି। ଆଜିର ଏହି ଧର୍ମସଭାରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସାମିଲ ହେବେ ବୋଲି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ କୁହାଯାଇଛି। ଜନସମାଗମକୁ ଲକ୍ଷ୍ୟ କରି ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ସେପଟେ ଭୁବନେଶ୍ୱରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଲୋୟର ପିଏମ୍ଜି ଠାରେ ବିଶାଳ ଜନସମାଗମ କରି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ହେବା ପାଇଁ ସାମୂହିକ ସ୍ୱର ଉଠିଛି। ଏଥିରେ ଓଡ଼ିଶାର କୋଣ ଅନୁକୋଣରୁ ସାଧୁ ସନ୍ଥ ସମେତ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦର ଅନେକ ସଭ୍ୟ ଯୋଗ ଦେଇଛନ୍ତି। ସେହିପରି ବ୍ରହ୍ମପୁରରେ ବିଶ୍ୱ ହିନ୍ଦୁ ପରିଷଦର ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ, ଗଜପତି, କନ୍ଧମାଳରୁ 30,000ରୁ ଉର୍ଦ୍ଧ୍ୱ ଲୋକ ଏଥିରେ ଯୋଗ ଦେଇଛନ୍ତି। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ ଦିଲ୍ଲୀ ଉପକଣ୍ଠ ନୋଏଡାରେ 18 ଜଣ ଲୋକ ଗିରଫ ହୋଇଛନ୍ତି। ଜିଲ୍ଲା ମାଜିଷ୍ଟ୍ରେଟ୍ ବିନୟ ସିଂ ଶନିବାର କହିଛନ୍ତି, ଦାଦ୍ରିର ଉପଜିଲ୍ଲାପାଳ, ଦାଦ୍ରି ଏବଂ ବିସରଖ ପୋଲିସ ଜୋନାଲ ଅଧିକାରୀ ତଥା ପ୍ରଦୂଷଣ ବିଭାଗର ଅଧିକାରୀ ଏନ୍ଜିଟିର ନିୟମ ପାଳନ ନ କରିବା ଅଭିଯୋଗରେ ଅଭିଯାନ ଆରମ୍ଭ ହୋଇଥିଲା। କିଛି ନିର୍ମାଣାଧୀନ ଅଞ୍ଚଳରୁ 18 ଜଣ ଲୋକଙ୍କୁ ଗିରଫ କରାଯାଇଛି। ବିନୟ ସିଂ କହିଛନ୍ତି, ଅଧିକାରୀମାନେ ଗ୍ୟାଲେକ୍ସ ବିଲ୍ଡର ସେକ୍ଟର 4, ଗ୍ରେଟର ନୋଏଡା ଟାଉନ୍ ସେଣ୍ଟ୍ରାଲ, ପିକେଏସ୍ ଗ୍ରୁପ୍ ସେକ୍ଟର 16 ବି, ଇକୋଟେକ୍ 12ରେ ପେଟ୍ରୋଲ ପମ୍ପ ନିର୍ମାଣ ସ୍ଥଳ ଏବଂ ସେକ୍ଟର 4 ପଟୱରୀ ନିରୀକ୍ଷଣ କରିଛନ୍ତି। ନିରୀକ୍ଷଣ ସମୟରେ ନିର୍ମାଣ କାର୍ଯ୍ୟ ସମୟରେ ଧୂଳି ଉଡ଼ୁଥିଲା। ଏହା ଏନ୍ଜିଟିର ନିୟମ ଉଲ୍ଲଂଘନ। ଏନ୍ଜିଟିର ନିୟମ ଉଲ୍ଲଂଘନ ଅଭିଯୋଗରେ 18 ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବାକୁ ନିର୍ଦ୍ଦେଶ ହୋଇଛି। ଅଭିଯାନ ଆଗକୁ ମଧ୍ୟ ଜାରି ରହିବ ବୋଲି ଜଣେ ଅଧିକାରୀ କହିଛନ୍ତି। ଆଜି କଂଗ୍ରେସର ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କର 72ତମ ଜନ୍ମଦିବସ। ଏହି ଅବସରରେ ତାଙ୍କ ଘର ନିକଟରେ କଂଗ୍ରେସ ନେତାମାନେ ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ପହଞ୍ଚିଛନ୍ତି। କେବଳ ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଟ୍ୱିଟ୍ କରି ଶୁଭକାମନା ଦେଇଛନ୍ତି। ସୋନିଆ ଗାନ୍ଧୀଙ୍କୁ ଶୁଭେଚ୍ଛା ଜଣାଇବା ସହିତ ତାଙ୍କର ଦୀର୍ଘ ଆୟୁ ଓ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପ୍ରାର୍ଥନା କରୁଛି ବୋଲି ଲେଖିଛନ୍ତି ମୋଦି। କଂଗ୍ରେସ ମଧ୍ୟ ନିଜ ନେତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ସୋନିଆ ଗାନ୍ଧୀ ଶକ୍ତି, ଗାରିମା, କରିମା ଏବଂ ଅନୁଗ୍ରହର ଅବତାର ବୋଲି କଂଗ୍ରେସ ନିଜ ଟ୍ୱିଟରରେ ଲେଖିଛି। ଦେଶ ପାଇଁ, ସଂସ୍କୃତି ଏବଂ ଲୋକଙ୍କ ଅଧିକାର ପାଇଁ ନିଜକୁ ସମର୍ପିତ କରିଥିବା ମଧ୍ୟ ଲେଖାଯାଇଛି। 2018 ମିସ୍ ୱାର୍ଲଡ ହୋଇଛନ୍ତି ମେକ୍ସିକୋର ଭାନେସା ପୋନ୍ସେ ଡି ଲିଓନ୍।
ଚୀନର ସନ୍ୟାରେ ଚାଲିଥିବା ସୁନ୍ଦରୀ ପ୍ରତିଯୋଗିତାରେ ସମସ୍ତଙ୍କୁ ପଛରେ ପକାଇ ବିଜୟୀ ମୁକୁଟ ପିନ୍ଧିଛନ୍ତି। ପ୍ରତିଯୋଗିତାରେ ବିଭିନ୍ନ ଦେଶର 117 ଜଣ ପ୍ରତିଯୋଗୀ ଥିଲେ, କିନ୍ତୁ ସମସ୍ତଙ୍କୁ ପଛରେ ପକାଇ ମେକ୍ସିକୋ ତରୁଣୀ ବାଜି ମାରିଛନ୍ତି। ସେପରି ପ୍ରଥମ ରନର୍ସ ଅପ୍ ହୋଇଛନ୍ତି ଥାଇଲାଣ୍ଡର ନିକୋଲେନ୍ ପିସାପା। ଭାରତରୁ ତାମିଲନାଡୁର ଅନୁକୃତି ବାସ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଟପ୍ 30 ଭିତରେ ଏଣ୍ଟ୍ରି କରିଥିଲେ ବି 12 ଜଣଙ୍କ ତାଲିକାରୁ ବାଦ୍ ପଡ଼ିଥିଲେ। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଅନୁଗୁଳରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ପରିବା ବୋଝେଇ ପିକଅପ୍ ଭ୍ୟାନ୍ ୱିଙ୍ଗର ମୁହାଁମୁହିଁ ଧକ୍କା, 4 ମୃତ, 10 ଆହତ। ନବରଙ୍ଗପୁରରେ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ, ଡ୍ରାଇଭର, ପ୍ରସୂତି ଆଶାଦିଦି ଗୁରୁତର, ମେଡିକାଲରେ ଭର୍ତ୍ତି। ନବରଙ୍ଗପୁରରେ ଅବସରପ୍ରାପ୍ତ ଏସ୍ଆଇଙ୍କ ଆତ୍ମହତ୍ୟା, ଆଇବି ପରିସରରୁ ଝୁଲନ୍ତା ମୃତଦେହ ଉଦ୍ଧାର, କାରଣ ଅସ୍ପଷ୍ଟ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଦାବି, ଦିଲ୍ଲୀ ରାମଲୀଳା ମଇଦାନରେ ବିଶାଳ ଧର୍ମସଭା। ସେପଟେ ଭୁବନେଶ୍ୱରରେ ମଧ୍ୟ ହିନ୍ଦୁ ସମ୍ମିଳନୀ। ବିଶ୍ୱ ସୁନ୍ଦରୀ ହେଲେ ମେକ୍ସିକୋର ଭେନେସା ପୋନ୍ସେ, ମୁକୁଟ ପିନ୍ଧାଇଲେ ମାନୁଷୀ ଛିଲର। ଟପ୍ 10ରେ ବି ଆସିପାରିଲେ ନାହିଁ ଭାରତୀୟ ସୁନ୍ଦରୀ। ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଡେଟ୍ ବିଜୟଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।